Welcome to my channel. Friends, ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଏଇ ନୂଆ ବର୍ଷରେ ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଫ୍ରେଣ୍ଡସ୍, ଆଜିର ଏହି ପବିତ୍ର ମକର ସଂକ୍ରାନ୍ତି ଦିନରେ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ମନ୍ଦିରକୁ ବୁଲାଇବା ପାଇଁ ନେବି, ପ୍ରତ୍ୟକ୍ଷ ଦେବୀ ମନ୍ଦିର। ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା ହେଲାଣି, 6ଟା ନୁହଁ, 5ଟା 45 ହେଇଛି। ଆଉ ଆମେ ଆଜି ମନ୍ଦିର ଯିବୁ ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ମନ୍ଦିରକୁ ବୁଲିବା ପାଇଁ ଯିବା। ଆଉ ଗେଲୁ ମଧ୍ୟ ବସି ଦେଖନ୍ତୁ ରେଡ଼ି ହେଇକି, ସେ ଚଷମା ଲଗେଇକି ବସିଛି। ଗେଲୁ ମନ୍ଦିର ଯିବା ପାଇଁ ରେଡ଼ି ହେଇକି ବସି ଦେଖନ୍ତୁ। ଓଲଟା ଚଷମା ଲଗେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଗେଲୁର ଓଲଟା ଚଷମା। ଏମିତି ନାହିଁ, ଏମିତି ଲଗେଇବାର ହେଲା। ତମ ଚଷମା ଲଗେଇ ଆସେନି। ତାର ଚଷମା ଲଗେଇବାର ଷ୍ଟାଇଲଟାକୁ ଦେଖନ୍ତୁ ଆପଣ। ଓକେ, ପୁରା ହିରୋ। ଆଉ କୁଆଡ଼େ ଯିବ ଗେଲୁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ମନ୍ଦିର ବୁଲିବା ପାଇଁ ଯିବା।
ତ ଫ୍ରେଣ୍ଡସ୍, ଆମେ ବି ଆଜି ପହଞ୍ଚିଗଲୁଣି ମନ୍ଦିର ସାମ୍ନାରେ, ମାନେ ଆଉ ମନ୍ଦିରର ଲୋକେସନଟା ମଧ୍ୟ ଆପଣ ଟିକେ ଦେଖିଦିଅନ୍ତୁ। ମାଆଙ୍କ ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ରାତିରେ କାହିଁକି ଆସିଛି? କାହିଁକିନା ଦିନବେଳେ ଆସିଲେ ଏତେ ସୁନ୍ଦର ଦେଖାଯାଏନି। ଏଇ ଯେଉଁ ରାତିରେ ଯେଉଁ ଲାଇଟ୍ ଆଲୋ ପଡ଼ିକି ଯେଉଁ ସବୁ ଲାଇଟ୍ ଲାଗିଥାଏ, ଯେତେ ସୁନ୍ଦର ଲାଗେ, ଦିନବେଳେ ସେ ସୁନ୍ଦର ଆସେନି। ତ ସେଥିପାଇଁ ମୁଁ ରାତିରେ ଆସିଲି। ଆଉ ଗୋଟେ ମେନ୍ କଥା ହେଉଛି, ଦିନବେଳେ ଟିକେ ମନ୍ଦିର ଗହଳି ଥାଏ। ଯେହେତୁ ଆଜି ସଂକ୍ରାନ୍ତି, ମନ୍ଦିର ତ ଗହଳି ଥିବ। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଆସିଲି। ସନ୍ଧ୍ୟା ଟିକେ ଫାଙ୍କା ଥିବ, ମୋତେ ଭିଡ଼ିଓ କରିବା ପାଇଁ ବି ଟିକେ ସୁବିଧା ହେବ, କାହିଁକିନା ଗହଳିରେ ତ ଭିଡ଼ିଓ କରିହେବନି ନା, ତ ସେଥିପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଯିବା ମନ୍ଦିର ଚାରିପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିକି ଆସିବା। ତ ପାର୍ଶ୍ୱ ଦେବତାଙ୍କ ମଧ୍ୟରେ ତ ଫାର୍ଷ୍ଟ ଆସିବେ ନା ଗଣେଶ। ତ ଶ୍ରୀ ଗଣେଶଙ୍କୁ ଫାର୍ଷ୍ଟ ମୁଁ ଦର୍ଶନ କରିସାରିଲିଣି, ଆଉ ଏବେ ଯିବା। ଆଉ ଏପଟେ ଅଛନ୍ତି ବାବା କାର୍ତ୍ତିକେଶ୍ୱରଙ୍କ, ମାନେ କାର୍ତ୍ତିକେଶ୍ୱରଙ୍କ ଦର୍ଶନ କରିବି। ତାପରେ ଏପଟେ ଅଛନ୍ତି ମା ପାର୍ବତୀ। ଏପଟେ ପାର୍ବତୀ କୁଣ୍ଡ ବି ଅଛି। ଆଉ ଦେଖିପାରୁଥିବେ, ମନ୍ଦିରରେ କେହି ବି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ପ୍ରକୃତରେ ମୁଁ ଆଜି ଭାବିଥିଲି ସକାଳେ, ମାନେ ସକାଳେ ଆସିକି ମାଆଙ୍କ ଦର୍ଶନ କରିକି ଯିବା ପାଇଁ। ହଜବେଣ୍ଡକୁ କହିଥିଲି ସକାଳେ ଆସିବା ପାଇଁ, କିନ୍ତୁ କିଛି କାମ ଥିଲା, ହଜବେଣ୍ଡଙ୍କ ମନା କରିଦେଇଥିଲେ। କିନ୍ତୁ ମୁଁ ସକାଳେ ଆସିଥିଲେ ମୁଁ ଏମିତି ଭିଡ଼ିଓ କରିପାରିନଥାନ୍ତି। ତ ଏବେ ଆସିଛୁ, ବହୁତ ଭଲ ହେଇଛି। ଆଉ ହଜବେଣ୍ଡ ଆଉ ଗେଲୁ ମଧ୍ୟ ବୁଲିକି ଆସିସାରିଲେଣି ମନ୍ଦିର ଚାରିପାର୍ଶ୍ୱରେ। ଆଉ ଗେଲୁ ତ ମାସ୍କ ଜମା ବାହାର କରୁନି ମନ୍ଦିର ଭିତରେ। ତ ସେ ଏବେ ଘଣ୍ଟି ବଜାଇବା ପାଇଁ ଯିବ। ତ ଫ୍ରେଣ୍ଡସ୍, ଆମେ ମାଆଙ୍କ ଦର୍ଶନ କରିସାରିଲୁଣି, ଆମେ ଏବେ ଘରକୁ ବାହାରିଲୁଣି।
ତାପରେ ଫ୍ରେଣ୍ଡସ୍, ମୁଁ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କହିବ ଫ୍ରେଣ୍ଡସ୍, ଗେଲୁ ଆପଣଙ୍କୁ ଗୋଟେ କଥା କହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗେଲୁ ହାପି ନ୍ୟୁ ଇୟର୍ କହୁଛି। ବାଏ କରିଦିଅ, କହିକି ବାଏ କରୁନ। Bye bye. ହଁ, ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆପଣଙ୍କୁ ଏଇ ମନ୍ଦିର କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଟା ପୁରାପୁରି ବିନା ମୂଲ୍ୟରେ କରୁଛନ୍ତି, ପୁରାପୁରି ଫ୍ରିରେ କରୁଛନ୍ତି। ଆପଣଙ୍କୁ ଏଥିପାଇଁ କୌଣସି ବି ମୂଲ୍ୟ ଦେବା ପାଇଁ ପଡ଼ୁନି। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। Good bye.